ଚନ୍ଦ୍ରଶେଖର ସାହୁ ହେଲେ ବିଜେଡି ଇସ୍ତାହାର କମିଟି ଅଧ୍ୟକ୍ଷ। ରାଜ୍ୟ ଉପସଭାପତି ଭାବେ ମଧ୍ୟ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦ୍ରଶେଖରଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ ହେବ ଶାସକ ଦଳର ନିର୍ବାଚନ ଇସ୍ତାହାର। ଆଜି ଆସିପାରେ ବିଜେଡି ଟିକେଟ୍। 6ଟି ଲୋକସଭା ଏବଂ ଅବଶିଷ୍ଟ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଅପେକ୍ଷାରେ ଟିକେଟ୍ ଆଶାୟୀ ନେତା। ସେପଟେ ଆଉ କିଛି ସମୟ ପରେ ବିଜେଡିରେ ଯୋଗଦେବେ ପ୍ରକାଶ ବେହେରା। ବିଜେପି ଛାଡ଼ିଲେ ଭୃଗୁ ବକ୍ସିପାତ୍ର। ରାଜ୍ୟ ବିଜେପି ସଭାପତିଙ୍କୁ ଚିଠି ଲେଖି ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। 2019ରେ ହୋଇଥିଲେ ବିଜେପିର ଲୋକସଭା ପ୍ରାର୍ଥୀ। ଚଳିତ ଥର ଦଳ ଦେଇନି ଟିକେଟ୍। ଧର୍ମଶାଳା ଟିକେଟ୍ ପାଇଁ ବିଜେପିରେ ଫାଟ। ହିମାଂଶୁ ଶେଖର ସାହୁଙ୍କ ଟିକେଟ୍ କଟିବା ପରେ ତାତିଲେ ସମର୍ଥକ। ପାର୍ଟି ଅଫିସ ଘେରିବେ ହଜାର ହଜାର ସମର୍ଥକ। ସନ୍ଧ୍ୟା ସୁଦ୍ଧା ଟିକେଟ୍ ନ ମିଳିଲେ ସମୂହ ଇସ୍ତଫା ଚେତାବନୀ। ୱାର୍ଡ ମେମ୍ବରଙ୍କ ଭତ୍ତା ଟଙ୍କା ହଡପ ଅଭିଯୋଗ। ବସ୍ତା ମଥାନୀ ପଞ୍ଚାୟତ ଅଫିସରେ ରାତିସାରା ଅଟକ ରହିଲେ ପିଇଓ। 2 ମାସର ଭତ୍ତା ଟଙ୍କା ମିଳିନଥିବାରୁ ଉତ୍ତେଜନା। ସରପଞ୍ଚଙ୍କ ଷ୍ଟ୍ରାଇକ୍ ପାଇଁ ଭତ୍ତା ମିଳିନଥିବା କହିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଏବଂ ନାତିଙ୍କୁ ଲକ୍ଷପତି କରିଦେଲା ଜେଜେଙ୍କ 500 ଟଙ୍କା। 1994 ମସିହାରେ 500 ଟଙ୍କାରେ ଏସ୍ବିଆଇର ଅଂଶଧନ କିଣିଥିଲେ ଜେଜେ। ଏବେ 750 ଗୁଣା ବୃଦ୍ଧି ପାଇ 3,75,000 ଛୁଇଁଛି ସେୟାର ମୂଲ୍ୟ।